ବୃନ୍ଦ, ତେବେ ରାସ୍ତାରେ ଅନେକ ଲୋକ ଯାଉଛନ୍ତି, ସତସଙ୍ଗ ଭିତରକୁ ଆସୁନାହାନ୍ତି, ଆପଣମାନେ କିନ୍ତୁ ଆସିଛନ୍ତି। ତେବେ ଆପଣଙ୍କ ପାଦ ତଳେ ମୋର କୋଟି କୋଟି ଅନନ୍ତ କୋଟି ଦଣ୍ଡବତ। ଏଇଥିପାଇଁ ଯେ ନିର୍ବାଚନରେ ଆମେ ସାଧାରଣ ଲୋକମାନେ ଯାହାକୁ ଭୋଟ ଦିଅନ୍ତି, ସିଏ ବସନ୍ତି ରାଜଗାଦିରେ, କିନ୍ତୁ ସତସଙ୍ଗରେ ଆସନ ମାଡ଼ି କିଏ ବସିପାରନ୍ତି ଜାଣନ୍ତି ସଜନ ବୃନ୍ଦ? ଭଗବାନ ଯାହାକୁ ନିର୍ବାଚନ କରନ୍ତି, ଭଗବାନଙ୍କ ଯାହାକୁ ବାଛିଥାନ୍ତି, ସେଇ ଲୋକମାନେ କେବଳ ସତସଙ୍ଗରେ ବସି ପାରିଥାନ୍ତି। ତେଣୁ ଆପଣମାନେ ଆଜି ଯେତେ ମୋ ମୁହଁକୁ ଚାହିଁକିରି ଉଦ୍ଗ୍ରୀବ ନେତ୍ରରେ, ଉଦ୍ବେଳନ ହୃଦୟରେ ମୋତେ ଚାହିଁକିରି ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି, ଆପଣମାନେ ନିଶ୍ଚିତ ରୂପରେ ଭଗବାନଙ୍କର ବଛା ବଛା ସଦାତ୍ମା ଅମୃତ ସନ୍ତାନ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେଣୁ ଆପଣଙ୍କ ପାଦ ତଳେ ମୁଁ ଅନନ୍ତ କୋଟି ଦଣ୍ଡବତ ଜ୍ଞାପନ କରୁଛି। ତେବେ ହେ ଭାଇ ଭଉଣୀମାନେ, ହେ ଭକ୍ତିମତୀ ମା ମାନେ, ହେ ବୟୋବୃଦ୍ଧ ଭକ୍ତ ବାପା ମାନେ, ଏ ସମବୟସ୍କ ଯୁବବନ୍ଧୁ, ଛୋଟ ଛୋଟ ପିଲା, କୁନାକୁନି ପିଲାମାନେ, ତେବେ ଆଜି ଆବାଳ ବୃଦ୍ଧ ବନିତା ସତସଙ୍ଗକୁ ଯୋଉ ଆପଣମାନେ ଉପଭୋଗ କରୁଛନ୍ତି, ଆପଣଙ୍କୁ ମୁଁ ଗୋଟେ କଥା କହୁଛି। ଆପଣମାନେ ଏତେ ଆଗ୍ରହରେ ସତସଙ୍ଗକୁ ଆସିଛନ୍ତି, ବାହାରେ କେହି ଜଣେ ସତସଙ୍ଗ ସରିଲା ପରେ ପଚାରିଦବ, ବହୁତ ଲୋକ ଅଛନ୍ତି ନା, କଥା କହିକିରି ସେ ଅନ୍ୟକୁ ଦବେଇ ଦିଅନ୍ତି। ତେବେ ଆପଣମାନଙ୍କୁ ସେ ପଚାରିଦେବେ, କହିବେ, ଆଚ୍ଛା, ଆପଣ ସତସଙ୍ଗ ଯାଇଥିଲେ, କ'ଣ ଲାଭ ପାଇଲେ, କ'ଣ କରିବାକୁ ସେଠି ଯାଇଥିଲେ? ସେ କହିବେ ଯେ ଆମେ ସତସଙ୍ଗ କରିବାକୁ ଯାଇଥିଲୁ। ତେବେ ସେ ଲୋକଟି ସତସଙ୍ଗରେ ତାଙ୍କର ଇଚ୍ଛା ନାହିଁ, ତାଙ୍କ ଖାଇବା ପିଇବା ଢଙ୍ଗ ଢାଙ୍ଗେ ନାହିଁ, ଯାହା ଇଚ୍ଛା ହେଲେ ତାହା ଖାଆନ୍ତି, ସେ ଏମିତି ଅନାଚାରୀ ଲୋକ ହେଇଥିବେ, କିନ୍ତୁ ଶାସ୍ତ୍ର ପୁରାଣକୁ କିଛି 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 ଜାଣିଥାନ୍ତି। ଏମିତି ଲୋକ ସଂସାରରେ ଅଛନ୍ତି। ମାନେ ସେମାନେ।